ଯିଏ ତାଙ୍କ ଦଳର ସଭାପତି, ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖା ଖୋଲି ଯାଇଛି କାଲି। କାଲି ସେମାନେ ତାକୁ କାଉଣ୍ଟର ମଧ୍ୟ ଦେଉଥିଲେ। ସନ୍ଧ୍ୟାବେଳେ ଯଦି ବିଜୟ ମହାପାତ୍ର ସେ କଥାକୁ ନ କହିଥାନ୍ତେ, ତାହେଲେ ସେ କହିଥାନ୍ତେ ଯେ ଇଏ ହେଉଛି ଗପ ଇଏ। କାଲି ତାଙ୍କ ମୁହଁରେ ବିଜୟ ମହାପାତ୍ର ଏବଂ ଅମର ଶତପଥୀ କହିଲା ପରେ ଯେଉଁମାନେ, ଏମାନେ ତ କେହି ବିଜୁବାବୁଙ୍କ ସାଙ୍ଗେ କାମ କରିନଥିଲେ, 4-5 ଜଣ ଲୋକଙ୍କୁ ଛାଡ଼ିଦେଲେ, ବିଧାୟକ 4-5 ଜଣଙ୍କୁ ଛାଡ଼ିଦେଲେ, ଯେଉଁମାନେ ବିଜୁବାବୁଙ୍କର ସ୍ୱପ୍ନ କ'ଣ, ବିଜୁବାବୁଙ୍କର ଅତୀତ କ'ଣ, ବିଜୁବାବୁ ଓଡ଼ିଶାବାସୀଙ୍କ ପାଇଁ କାମ କ'ଣ କରିଥିଲେ ସେ କଥା ଜାଣିନଥିଲେ। ବିଜୁବାବୁଙ୍କ ଫଟୋରେ ଯେଉଁମାନେ ମାଳ ପକାଉଥିଲେ, ଚପଲ ମାଳ, ସେମାନେ ଆଜି ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି। ସେମାନେ କହୁଛନ୍ତି ଆମେ ବିଜୁର ରକ୍ଷାକର୍ତ୍ତା। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳର ମୁଖା ପୁରା ଖୋଲି ଯାଇଛି।
କହୁଛନ୍ତି କି ବିଜୁ ବାବୁଙ୍କ କଥା ପରେ ଆଲୋଚନା ହେଇପାରିବ, ଆଗେ ଜୟନାରାୟଣଙ୍କ କଥା ଆଲୋଚନା ହେଇଯାଉ।
କାହିଁକି ପ୍ରଥମ ଦିନ ବିଜୁବାବୁଙ୍କ କଥା ଆଲୋଚନା ପାଇଁ ରଖିଥିଲେ ସବଜେକ୍ଟ, ଏବଂ ଆଲୋଚନାକୁ ଜାଣିଶୁଣି ମଧ୍ୟ ବନ୍ଦ କଲେ ବିଜୁ ଜନତା ଦଳ ବାଲା। କାଲି ଆମେ ପ୍ରଶ୍ନ କରିଥିଲୁ, ଆପଣମାନେ ତ ଆଣିଥିଲେ ଆଲୋଚନା ପାଇଁ, କାହିଁକି ଆପଣମାନେ ଏ କଥାରୁ ଦୂରେଇ ଯାଉଛନ୍ତି? ସିଏ ଜାଣିଛନ୍ତି ନିଶ୍ଚିତ ଭାବେ ଯେଉଁ ଟେକା ସେମାନେ ଫୋପାଡ଼ିଛନ୍ତି ସେଟା ରିବାଉଣ୍ଡିଂ ହେଇକି ତାଙ୍କରି ପାଖକୁ ଯିବ। ଯେଉଁମାନେ ବିଜୁ ବାବୁଙ୍କର ରାଜନୈତିକ ହତ୍ୟାକାରୀ ଏବଂ ଯେଉଁମାନେ ବିଜୁ ବାବୁଙ୍କର ମୃତ୍ୟୁ ପରେ ବିଜୁ ବାବୁଙ୍କୁ ସମ୍ମାନ ଦେଇନାହାନ୍ତି, ସିଏ ହେଉଛି ବିଜୁ ଜନତା ଦଳର ଏଇ ବିଧାୟକମାନେ। ତାଙ୍କ ଉପରକୁ ନିଶ୍ଚିତ ଭାବେ ଓଡ଼ିଶାବାସୀ ଆଙ୍ଗୁଠି ଟେକିବେ। ଅତୀତରେ ଯେଉଁ କାମ କରିଛନ୍ତି, ଏବେ ତାର ଫଳ ଭୋଗିବା ପାଇଁ ପ୍ରସ୍ତୁତ ହୋଇବେ।